ତ ଆଜି ଆମ R15ର କ'ଣ ଚେନ୍ ସ୍ପ୍ରକେଟ୍ ଚେଞ୍ଜ ହେବ। ଗ୍ୟାରେଜରେ ଆସିକି ଗାଡ଼ି ଲାଗି ସାରିଲାଣି ଅଲରେଡ଼ି। ଦେଖାଉଛି, ଆଜି ଚେଞ୍ଜ ହେଉଛି ଚେନ୍ ସ୍ପ୍ରକେଟ୍ R15ର। ତ ଇଏ ରହିଲା ଆମ ଚେନ୍ ସ୍ପ୍ରକେଟ୍। MRP କେତେ ଅଛି? 2443। ଯେତିକି ଥିଲା ସେତିକି। ତ ବାଇକ୍ ଏଠି ଖୋଲା ଚାଲିଲା ଅବିକା, ଜଷ୍ଟ ଷ୍ଟାର୍ଟିଂ ହେଲା। ଯୁଗାଡ଼ ଦେଖ, ଆମର ଷ୍ଟାଣ୍ଡ ନାହିଁ ତ ପିଢ଼ା ଲଗା ହେଇଛି ଆଉ। ତ ଗାଡ଼ିର ଏବେ ଗୋଟେ ଗୋଟେ ପାର୍ଟସ୍ ଖୋଲା ହେଲାଣି। ଏ ପଛଟା ଖୋଲା ହେଇଛି ଅବିକା। ଦେଖ, ଚେନ୍ ସ୍ପ୍ରକେଟ୍ ପୁରା ଖାଇଯାଇଛି। ଛୋଟ ଛୋଟ ଗୋଟେ ଦାନ୍ତି, ବଡ଼ ଦାନ୍ତି ଗୋଟେ। ତ ସେମ୍ ଏପଟେ ବି ଦେଖ, ଲୁଜ୍ ହେଇକି ରହୁଛି। ତ ହେଇଯୋଗୁ ୟାକୁ ଚେଞ୍ଜ କରାହେଉଛି। ତଳେ ହେଇଯାଇଛି, ଡିଜେଲ ସଫା କରାହବ, ହେଲା କି? ଡିଜେଲ ୱାଶ ସୁରୁ।
କ'ଣ ହେଇଛି?
ଡିଜେଲ ୱାଶ ୟାକୁ କୁହନ୍ତି। ଆଗ ଡିଜେଲ ୱାଶ ହେଉଛି, ତାପରେ ଗାଡ଼ି ପାଣି ଧୁଆ ହେବ। ତ ରହିଲା ଇଏ ଆମ ଚେନ୍ ସ୍ପ୍ରକେଟ୍, ଚେନ୍, ତାର ଦୁଇଟା ଦାନ୍ତି। ଆଉ ଏଇଟା ହେଲା ତାର ପଛ ଦାନ୍ତିଟା, ଚେନ୍ ଆଉ ଗୋଟେ ସ୍ମଲ୍ ଦାନ୍ତ ହବ, ଆଉ ଗୋଟେ ଛୋଟ ଦାନ୍ତ। ଏଇ ତିନିଟା ରହିଲା। ଏ କିସ? ଓହୋ, ଚେନ୍ ଲକ୍। ସେଇଟା ରହିଲା ଚେନ୍ ଲକ୍ ଗୋଟେ। ତ ୟାକୁ ଫିଟିଂ ହେବେ। ତ ଭାଇ, ଗାଡ଼ି ଅବିକା ଜଷ୍ଟ ଏଇପଟ ସାଇଡ଼କୁ ପୁରା ଖସି ପଡ଼ିଥିଲା, ହେଲା କି? ଟେକିକି ଏ ଯୋଉ ଧରିକି ବଇଛି ଏଠି। ଫଟୋ ଉଠେଇଲାକୁ ଆଉ ନାହିଁ, ଗାଡ଼ି ଉଠେଇ ସାଇଡ଼। ତ ଅବିକା ଚେନ୍ ସ୍ପ୍ରକେଟ୍ ଲାଗିଗଲା। ଚେନ୍ ସ୍ପ୍ରକେଟ୍ ମାନେ ଯେଉଁ ପଛ ତାର ଏଇଟା କ'ଣ କୁହନ୍ତି, ଦାନ୍ତିଟା, ସେଇଟା ଲାଗିଗଲା। ଚକା ଏବେ ଚଢ଼ା ହେଉଛି, ହେଲା କି? ଟୋଟାଲ୍ ଡିଜେଲ ମାରା ହେଇଛି, ୟାକୁ ୱାଶ୍ କରାହେବ ୟା ପରେ। ଦେଖ, ୟାକୁ ଚଢ଼ା ହେଉଛି ବି। ଆଉ ଜଣେ ଧରିବ କି? ତ ଫିଟିଂ ହେଇଗଲା। ଅବିକା ଏଇ ଆଗ ଦାନ୍ତି ଲାଗିକି ଚେନ୍ଟା ଲାଗିବ, ହେଲା କି?
ତାଙ୍କର ପ୍ରୋସେସିଂ ଚାର୍ଜ, ପୁଣି ତାଙ୍କ ଇଏ ଚାର୍ଜ, ତାପରେ ତାଙ୍କର ଗୋଟେ ଅଛି ଇଏ।
ଇଏ ଚାର୍ଜ। ତ ଅବିକା ଚେନ୍ ବାଡ଼ା ହେଉଛି। ଆସୁନା ୟାର ଲକ୍ ନାହିଁ କି? ଆଉ କ'ଣ କହୁଛ? ଓହୋ, ୟାର ଲକ୍ ସିଷ୍ଟମ୍ ନାହିଁ, ଟୋଟାଲ୍ ଫିକ୍ସ କରିକି ବାଡ଼ା ହେଉଛି। ଟୁକ୍ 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 ଟୁକ୍। ତ ୟାକୁ ସରିଲା ପରେ କଭର ଫଭର ଚଢ଼ିଆ, ଗାଡ଼ିଟାକୁ ଟୋଟାଲ୍ ଧୁଆ ହେବ, ଆଉ ଯେଉଁ ଛୋଟ ମୋଟ କାମ ଅଛି ସେଗୁଡ଼ା କରାହେବ। ତ ଅବିକା ଗାଡ଼ି ଧୁଆ ହେବ। ଫାଇନାଲି କାମ ସରିଲା, ତ ଗାଡ଼ିକୁ ଅବିକା ଧୁଆ ହେବ। ଅବିକା ଷ୍ଟୁଲ୍ ସହିତ, ହଁ, ୟାର ଷ୍ଟାଣ୍ଡ ନାହିଁ, ଯୁଗାଡ଼ ବନ୍ଦି। ତ ଷ୍ଟାଣ୍ଡ ସହିତ ଗାଡ଼ି ବି ଧୁଆ ହେବ, ହେଲା କି? ମେସିନ୍ ବାହାରିଲା ଅବିକା ଜଷ୍ଟ, ଖାଲି ଗୋଟେ ଗାଡ଼ି ଧୋଇବା ପାଇଁ ପାଣି ଅଛି। ତ ଏଇଟା ରହିଲା ମେନ୍ ରୋଡ଼ ସାଇଡ଼୍ରେ ସୁଶାନ୍ତ ଭାଇଙ୍କ ଗ୍ୟାରେଜ, ହେଲା କି? ଯିଏ ଆସିବ, ନମ୍ବର ବି ରହିଲା, ଫୋନ୍ କରିବ ଯେତେବେଳେ ଯାହା ସୁବିଧା ହେବ ଏମାନେ। ତ ଗାଡ଼ି ଆପଣଙ୍କ ଆମର ୱାଶ୍ ୱାଶ୍ ୱାଶ୍। ପାଇପ୍ ଭାଇବ୍ରେସନ୍ ମୋଡ଼ରେ ପଡ଼ିଯାଇଛି। ଧୁଆ ସରିବା ପାଖାପାଖି ଆଉ। ତ ଭାଇମାନେ, କାଲି ଗାଡ଼ି କାମ ସରିଗଲା, ଆସିଲି, ଆଉ ଭିଡ଼ିଓ କରିନି, ହେଲା କି?
ଆଉ ସେଟା ଭିଡ଼ିଓ ବନେଇ ପାରିଲିନି କ'ଣ ପାଇଁ, ଆସିକି ଢେଙ୍କାନାଳ କାଲି ଥିଲା ଲକ୍ଷ୍ମୀ ପୂଜା, ତ ସେଟା ଦେଖିବାକୁ ପଳେଇଲି। ସେଟାରେ ବି ବ୍ଲଗ୍ ହେଇଛି, ସେଟା ଅଲଗା ଭିଡ଼ିଓ ପୋଷ୍ଟ କରିବି। ତ ବାଇକ୍ର ଆମର ଖର୍ଚ୍ଚ ହେଲା ଜାଣିଛ କେତେ? ବାଇକ୍ର ଚେନ୍ ସ୍ପ୍ରକେଟ୍ କିଣିଥିଲି ମୁଁ 2443 ଟଙ୍କା, ହେଲା କି? ଯେତିକି MRP ଥିଲା, 3 ଟଙ୍କା କାଟିକି 2440 ଟଙ୍କା ଦେଇ ନେଇଥିଲେ। ଆଉ କାଲି ଗାଡ଼ି ଯେଉଁ କାମ ହେଲା, ଗ୍ୟାରେଜରେ ଗଲା 300 ଟଙ୍କା, ହେଲା କି? ତ ହେଲା ଆମର କେତେ ଟଙ୍କା କହିଲ? 4 3 2700 ଟଙ୍କା ଖର୍ଚ୍ଚ ହେଲା ଚେନ୍ ସ୍ପ୍ରକେଟ୍ ଖାଲି ଓନ୍ଲି। ଡିଜେଲ ୱାଶ୍ କରିଥିଲି, ଡିଜେଲଟା ମୁଁ ଘରୁ ନେଇଯାଇଥିଲି, ଗାଡ଼ିର ଥିଲା ଡିଜେଲ। ତ ଏତିକି ଆମର ଖର୍ଚ୍ଚ ହେଲା। ତ ଚେନ୍ ସ୍ପ୍ରକେଟ୍ଟା ୟାମାହାର ପଡ଼ିଲେ ଏତିକି ଟଙ୍କା ଲାଗୁଛି, ହେଲା କି? ତାର ଆଉ ଯାହା କିଛି ଲାଗିଛି, ସେଗୁଡ଼ା ମୁଁ ଆଗ ଲଗେଇ ଦେଇଥିଲି, ସେଟା ମୁଁ କରିନି। ତ ମୁଁ ରହିଲି, ଏ ଭିଡ଼ିଓଟାକୁ ଏଇଟା ଏଣ୍ଡ କରୁଛି, ହେଲା କି? ଲକ୍ଷ୍ମୀ ପୂଜାର ଭିଡ଼ିଓ ଆସୁଛି, ୟା ପରେ ଆସିବ, ସେଟାକୁ ଜଲ୍ଦି ଦେଖିବେ। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମୁଁ ରହିଲି, ଜୟ ଜଗନ୍ନାଥ।